ମୁଁ ଆସିକି ପହଞ୍ଚିଗଲି ଯେଉଁ ଆପଣଙ୍କୁ ଟିକେ ଆଗରୁ ଯେଉଁ କହିକି ଆସିଥିଲି ବାଲ୍ମୀକି ଆଶ୍ରମ, ଯାହାକି ଲକ୍ଷ୍ମଣ ମାତା ସୀତାଙ୍କୁ ଆଣି ଛାଡ଼ିକି ଯାଇଥିଲେ। ଏଇ ଦେଖନ୍ତୁ, ପଛପଟରେ ଲେଖା ହେଇଛି, ଯାହାକି କାନାଡ଼ା ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ଟ୍ରାନ୍ସଲେଟ୍ କରିକି ଫଟୋ କ୍ୟାପଚର କରନ୍ତୁ, ଟ୍ରାନ୍ସଲେଟ୍ କରିକି ଜାଣିପାରିବେ। ଏହା ହେଲା ବାଲ୍ମୀକି ଆଶ୍ରମ। ତ ଚାଲନ୍ତୁ ୟା ଭିତରକୁ ଯିବା। ଲବ କୁଶ ଜନ୍ମ ନେଇଥିଲେ ସେଇ ଜାଗାକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଅଛି, ମାନେ ଏଇଠି ଗୋଟେ ଛୋଟିଆ ମତଲବ ଅଛି ଆମର କାନାଡ଼ା ଲାଙ୍ଗୁଏଜରେ ଲେଖା ହେଇଛି, ଯାହାକି ଏଇ ଯେଉଁ ଆମର ଲବ କୁଶ ଜନ୍ମ ନେଇଥିଲେ। ଯେଟା ମାନ୍ୟତା ଅଛି, ଇଏ ହେଲା ଲବ କୁଶଙ୍କର ଯେତେବେଳେ ମାତା ଏଇ ଜାଗାକୁ ତାକୁ ଜନ୍ମ ଦେଇଥିଲେ ତ ଯୋଡ଼ିକି ଥିଲା, ତ ଏଇ ଜାଗାରେ ହେଲା ଇଏ ଲବ କୁଶ। ମତଲବ ଏଙ୍କର ଯୋଉ ମାନ୍ୟତା ଏଇଟା ଅଛି, ଇଏ ହେଲା ଲବ କୁଶ, ତାଙ୍କର ଦୁଇଟି ଶିବଲିଙ୍ଗ ଅଛି। ତ ଏଇଠି ଦେଖ, ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଆସିଛି। ଆଉ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଦେଇଥିଲେ ରାମେଶ୍ୱରମ ସିରିଜରେ। ତ ସେଥିପାଇଁ ଭାବିଲି ଆପଣମାନେ ରାମେଶ୍ୱର ରାମାୟଣ ଭିତରେ ରାମାୟଣ ଜିନିଷ ଦେଖିବା ପାଇଁ ବହୁତ ମତଲବ ମୋଟିଭେଟ୍ ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି। ସେଇଥିପାଇଁ ଆଜି ଗୋଟେ ବଢ଼ିଆ ଜାଗାକୁ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କୁ। ଆପଣମାନେ ରାମାୟଣରେ ଦେଖିଥିବେ, ମାତା ସୀତା ଲବ କୁଶକୁ ଜନ୍ମ ଦେଇଥିଲେ। ତ ଆଜି ସେଇ ଜାଗାକୁ ନେଇକି ଆସିଛି ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ, ଯାହା ଯୋଉଠି ଲବ କୁଶ ଜନ୍ମ ହେଇଥିଲେ। ଆଉ ଲକ୍ଷ୍ମଣ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କଥାରେ ଆଣିକି ଯୋଉ ବାଲ୍ମୀକି ଯୋଉ ଆମର ଥିଲେ, ଯୋଉ ବାଲ୍ମୀକି ଋଷି ଥିଲେ, ତାଙ୍କ ମଠ ପାଖରେ ଆଣି ସିଏ ଛାଡ଼ିକି ଯାଇଥିଲେ ମାତା ସୀତାଙ୍କୁ। ତ ସେଇ ଜାଗାକୁ ଆଜି ଏକ୍ସପ୍ଲୋର କରିବି। ପଛପଟ ଦେଖନ୍ତୁ, ଏଇ ଯୋଉ ପାହାଡ଼ ଦେଖାଯାଉଛି ଆମର, ଏଇ ଯୋଉ ପାହାଡ଼, ଏଇ ପାହାଡ଼ ଚଢ଼ିକି ଯିବା। ଚଢ଼ିକି ଗଲା ପରେ ଉପରେ ବହୁତ କିଛି ଜିନିଷ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ବ୍ଲଗଟା, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏତେ ପର୍ଯ୍ୟନ୍ତ ଯଦି ଆପଣ ଭାଇକୁ ସପୋର୍ଟ କରୁନାହାନ୍ତି, ତ ପ୍ଲିଜ୍ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବ ଦେଖୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚପଲ ଫେଙ୍ଗନ୍ତୁ, ଫୁଲ ଫେଙ୍ଗନ୍ତୁ, ଯାହା ବି ଫେଙ୍ଗନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଜିର ଲବ କୁଶ ଯୋଉ ଜନ୍ମ ହେଇଥିଲେ ସେଇ ଜାଗାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଯୋଉ ଆପଣମାନଙ୍କୁ ପ୍ରଥମରେ ଯୋଉ କହିଲି କି ଏଇ ହେଉଛି ଆମର ବାଲ୍ମୀକି ମଠ ଥିଲା, ଯାହାକି ମତଲବ ଲବ କୁଶ ଏଇଠି ଜନ୍ମ ହେଇଥିଲେ। ତ ଦେଖନ୍ତୁ, ଏଇଠି ଯିବା ପୂର୍ବରୁ ଗୋଟେ ସାମ୍ବଲ ଦିଆହେଇଛି। ଦେଖନ୍ତୁ, ଇଏ ହେଲେ ଆମର ବାଲ୍ମୀକି ଋଷି, ଯାହାକି ଲବ କୁଶକୁ ସେ ବାଲ୍ମୀକି ଋଷି, ଯାହାକି ସେ ଲବ କୁଶ ଯୋଉ ଥିଲେ, ଲବ କୁଶକୁ ମାନେ କିଛି ମତଲବ ଯୋଉ ଶିକ୍ଷା ଦଉଥିଲେ, ସେଇ ଟାଇପର ଇଏ ଗୋଟେ ଏଣ୍ଟ୍ରିରେ ଅଛି। ଏଇପଟେ ମତଲବ ଡିଟେଲ୍ସ ଅଛି। ତ ଏଇପଟେ ଆମକୁ ଟ୍ରାକିଂ କରିକି ଯିବା ପାଇଁ ପଡ଼ିବ, ଯାହାକି ଉପରକୁ ଯିବା। ବହୁତ ଉପରେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ମିଳିବ। ତ ଚାଲନ୍ତୁ ଯିବା ଉପରକୁ, ଉପରେ ଗଲେ ବାକି ଜିନିଷ ଦେଖିବା। ତ ଆସନ୍ତୁ ଯିବା ଉପରକୁ। ବର୍ତ୍ତମାନ ଏଇ ଯୋଉ ପ୍ଲେସ୍ ଅଛି ଦେଖୁଥିବେ, ଛୋଟ ଛୋଟ ସିଢ଼ି ଟାଇପ୍ର ହେଇଛି, ଯାହାକି ଏଇଭଳିଆ ଷ୍ଟେପ୍ ଅଲମୋଷ୍ଟ 500 600 ଏଇଭଳିଆ ସିଢ଼ି ଅଛି, ଚଢ଼ି ଯିବାକୁ ପଡ଼ିବ। ତ ଯେଉଁମାନେ ଆପଣମାନେ ଆସୁଛନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ସବୁବେଳେ ପାଣି ବୋଟଲ କ୍ୟାରି କରିବେ, କାହିଁକିନା ଉପରେ ଆପଣଙ୍କୁ ପୁରା କିଛି ପାଣି ବୋଟଲ ମିଳିବନି। ଦେଖନ୍ତୁ ଯେଉଁ ରାସ୍ତା ହେଇଛି। ତ ଚାଲନ୍ତୁ ଯିବା ଉପରକୁ। ଏଇଭଳିଆ ପାହାଡ଼ରେ ଚଢ଼ିବାକୁ ପଡ଼ିବ। ଦେଖୁଥିବେ କେତେ କଷ୍ଟ ହେଉଛି। ଦେଖନ୍ତୁ, ଏ ଯେଉଁ ପାହାଡ଼ ଏଇ ସିଢ଼ି ଅଛି, ଦେଖନ୍ତୁ, ଛୋଟ ଛୋଟ। ବର୍ଷା ହେଲେ ବହୁତ ଅସୁବିଧା ହୁଏ ଚଢ଼ିବା ପାଇଁ ନା, କାହିଁକିନା ଆପଣ ଯେତେବେଳେ ଆସିବେ ବର୍ଷା ହେଲା ପରେ ବହୁତ ଦୁଃଖ ମତଲବ କଷ୍ଟ ହୁଏ, ପାଦ ସ୍ଲିପ୍ କରେ। ତ ଭାଇ ଦେଖନ୍ତୁ, ଯୋଉ ଭଳିଆ କୋଉ ଭଳିଆ କଷ୍ଟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଆପଣ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଟିକେ, ସେମାନେ ଜାଣିବେ ଆଉ ଆପଣଙ୍କୁ ଭାଇକୁ ଟିକେ ମତଲବ ମୋଟିଭେଟ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ତ ଆସନ୍ତୁ, ବର୍ତ୍ତମାନ 10% ଆମେ ଆସିଗଲୁ, ଆହୁରି 90% ଅଛି ଯିବା ପାଇଁ। ତ ଚାଲନ୍ତୁ ଉପରେ ଯିବା, ଉପରେ ଗଲେ ବା ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଦର୍ଶକ ବନ୍ଧୁ, ଏଇଠି ଯାଉ ଯାଉ ଗୋଟେ ବଢ଼ିଆ ଜିନିଷ ନଜର ଆସିଲା, ଯାହାକି ମାତା ସୀତାଙ୍କର ମତଲବ ସେ ଏଇ ଜାଗାରେ ଯେତେବେଳେ ଲବ କୁଶଙ୍କର ଯୁଦ୍ଧ ହଉଥିଲା, ମୁଁ ଆଗକୁ ଦେଖିବି। ଏଇ ଯେ ଦେଖନ୍ତୁ, ଏଇ ଯୋଉ ପାହାଡ଼ ଅଛି, ତିନିଟା ପାହାଡ଼ ଦେଖୁଥିବେ ପାଖକୁ, ତିନିଟା ଯୋଉ ପାହାଡ଼ ଅଛି, ଏଇ ଯୋଉ ତିନିଟା ଯୋଉ ପାହାଡ଼ ଦେଖୁଥିବେ, ପ୍ରଥମେ ଦିଟା ଗୋଟେ ଥିଲା, ତାପରେ ଦିଟା ଥିଲା। ମାତା ସୀତା ଏଇଠୁ ବସିକି ତଳକୁ ନଜର କରୁଥିଲେ, ଯାହାକି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ସହିତ ଯେତେବେଳେ ଲବ କୁଶ ଯୁଦ୍ଧ କରୁଥିଲେ, ତାଙ୍କୁ ଦେଖା ହେଲାନି। ତାପରେ ହନୁମାନ କଣ କଲେ, ପୁଣି ଗୋଟେ ପାହାଡ଼ ଯୋଉ ଅଛି ଦେଖନ୍ତୁ, ଆଉ ଗୋଟେ ଉପରେ ଯୋଉ ପାହାଡ଼ ଅଛି ସିଧା ସେଇ ଯୋଉ ଅଛି ଆମର, ଆଉ ଗୋଟେ ତିନିଟା ରଖିଲେ। ତ ତିନିଟା ପାଖ ତ ତିନିଟା ରଖିଲା ପରେ ତାଙ୍କୁ ସେଇଠୁ କଣ ହେଲା, ତାଙ୍କୁ ସେଇଠୁ କ୍ଲିୟର ଦେଖାହେଲା, ଯାହାକି ସେତେବେଳେ ରାମଚନ୍ଦ୍ର ସହିତ ଯେତେବେଳେ ଯୁଦ୍ଧ କରୁଥିଲେ ତାଙ୍କୁ ପୁରା ଡିଟେଲ୍ସ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ, ଏଇ ଯୋଉ ଜାଗାରେ ଅଛି, ପଛ ସାଇଡ଼ଟା ଦେଖାଉଛି। ଯୋଉ ମାତା ସୀତା ବସି ଯୋଉ ଦେଖୁଥିଲେ ଯେତେବେଳେ ଲବ କୁଶ ଯୁଦ୍ଧ କରୁଥିଲେ, ଦେଖନ୍ତୁ ତିନିଟା ପାହାଡ଼ ଅଛି, ଦିଟା ତାଙ୍କୁ ତ ଦେଖା ହେଲାନି। ତାପରେ ଆଉ ଗୋଟେ ପାହାଡ଼ ପଥର ଉପରେ ରଖା ହେଲା। ମାତା ସୀତା ବସିକି ମତଲବ ଏଇ ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଥିଲେ ଲବ କୁଶ, ସେ ଦେଖୁଥିଲେ। ଆଉ ଆପଣଙ୍କୁ ଏଇଠି ଦେଖାଉଥିବ ଯୋଉ ବେଶୀ ମାନେ କଳା କଳା ଟାଇପର କିଛି ଅଛି, ଯେତେବେଳେ ଲବ କୁଶଙ୍କୁ ଯେତେବେଳେ ଆଘାତ ହଉଥିଲା, ମାତା ସୀତା ଯେତେବେଳେ କାନ୍ଦିଥିଲେ, ତ ସେଇଟା ତାଙ୍କ ଆଖିରେ ଯୋଉ ଲୁହ ଗଡ଼ିଥିଲା, ତ ସେଥିପାଇଁ ଏ ଜିନିଷଟା କଳା କଳା ଦେଖାଯାଉଛି। ତ ଠିକ ଅଛି, ଚାଲନ୍ତୁ। ଏଇ ଯୋଉ ଏରିଆଟା ତ ବାକି ଯାହା ଥିଲା ଆମେ ଏଇ ଜାଗାରେ ବୁଲିଗଲେ। ବାକି ଏଇ ସାଇଡ୍ରେ ଅଛି ପାହାଡ଼। ପାହାଡ଼ ଦେଖନ୍ତୁ, ପୁରା ଜଙ୍ଗଲ ଟାଇପର ଅଛି। ମୁଁ ଦେଖୁଛି ଆପଣମାନଙ୍କୁ, ଯାହାକି ଆଜି ମତଲବ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ଏଇ ଯୋଉ ପାହାଡ଼ ଅଛି, ଏଇ ପାହାଡ଼ ଭିତରେ ଯିବା ପୁରା ମତଲବ ଦେଖନ୍ତୁ ପୁରା ଡେଞ୍ଜରସ୍ ଅଛି। ଉପରେ ଆପଣମାନଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ମିଳିବ। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ବନେଇ ରୁହନ୍ତୁ ଆଉ ଆପଣମାନଙ୍କୁ ଡିଟେଲ୍ସ ମିଳିବ। ଦେଖନ୍ତୁ, ପୁରା ପାହାଡ଼ ରାସ୍ତା ଏଇଭଳି ଟାଇପର ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ଟାଇପର ଅଛି। ଏଇ ଜଙ୍ଗଲ ଭିତରେ ଆମକୁ ପଶିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଗଛ ଯେତିକି ଅଛି ହାଇଟ୍, ମାନେ ମୋ ହିସାବରେ ମୋ ଉଞ୍ଚାର ହାଇଟ୍ ଅଛି। ଦେଖନ୍ତୁ, ପାହାଡ଼ ଏଇ ଟାଇପର ଅଛି। ଏଇ ଯୋଉ ପାହାଡ଼, ଲୋକମାନେ ସେଠିକି ବସୁଛନ୍ତି, ଆମକୁ ଯାଇତେ ପଡ଼ିବ ପୁରା ଉପରକୁ। ତ ଠିକ ଅଛି, ଚାଲନ୍ତୁ ଯିବା ଉପରକୁ, ବାକି ଜିନିଷ ଆମେ ଗଲେ ଉପରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ତ ବନ୍ଧୁ, ବର୍ତ୍ତମାନ ବି ଆପଣମାନଙ୍କୁ ଯେଉଁ ଦେଖିକି ଆସିଲି, ପଛରେ ଯେଉଁ ଜାଗା ଥିଲା, ଯାହାକି ଆମେ ଆସିଲୁ, ଯେଉଁ ପ୍ରଥମେ ଯେଉଁ ପର୍ବତ ଦେଖିଲି, ଯାହାକି ମାତା ସେତେବେଳେ ବସିକି ଲବକୁଶ ରାମଚନ୍ଦ୍ର ସହିତ ଯୁଦ୍ଧ କରୁଥିଲେ, ଆଉ ସେଟା ଦେଖିକି ଆସିଲି। ତାପରେ ଏଇ ଜାଗାରେ ଆସି ମାନେ ପହଞ୍ଚିଗଲି, ଯାହାକି ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି। ଏଇ ଯେଉଁ ଜାଗାଟା ଅଛି, ମାନେ ବାଲ୍ମୀକିର ଗୋଟେ ପ୍ରତିଛବି ଦିଆହେଇଛି। ଆଉ ଏଠି ଲେଖା ହେଇଛି କାନାଡ଼ା ଲାଙ୍ଗୁଏଜ, ଯାହାକି ଲେଖା ହେଇଛି ଅବନ୍ତୀ କେଟ୍ରା ଲେଖା ହେଇଛି ଆଉ ବାଲ୍ମୀକି ପର୍ବତ। ତ ଏଇ ସାଇଡରେ ଦେଖନ୍ତୁ, ପୁରା ଡିଟେଲ୍ସ ଅଛି। ତ ଆସନ୍ତୁ ଯିବା ଏଇ ପାଖକୁ। ଏଇଠି ଚାରି ପାଞ୍ଚଟା ମତଲବ ଏଇଠି କୁହାଯାଏ କି ଏଇ ଜାଗାରେ ମାତା ସୀତା ଯେତେବେଳେ ଲବକୁଶକୁ ଜନ୍ମ ଦେଇଥିଲେ, ଏଇ ଜାଗାରେ ଦେଇଥିଲେ। ଆଉ ବାଲ୍ମୀକି ଋଷି ଯୋଉ ତପସ୍ୟା କରୁଥିଲେ, ଏଇ ମଠରେ କରୁଥିଲେ। ଏଇଠି ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତାପରେ ଆମେ ଯିବା ଉପରକୁ, ଯିବା ଏକ୍ସପ୍ଲୋର କରିବା। ସର୍ବପ୍ରଥମ ଉପରେ ଅଛି ଆମର ମାତା ପାର୍ବତୀଙ୍କ, ମାତା ସୀତାଙ୍କର ମନ୍ଦିର ଅଛି, ଯାହାକି ଯେତେବେଳେ ଲବକୁଶକୁ ରାମଚନ୍ଦ୍ର ସମର୍ପିତ କରିଥିଲେ ମାତା ସୀତା, ତାପରେ ସେ ସେଇଠି ସମାଧି ମତଲବ ପାତାଳ ହେଇଯାଇଥିଲେ। ତ ଗଲେ ଉପରେ ଆପଣଙ୍କୁ ଏକ୍ସପ୍ଲୋର କରିବି। ଏଇ ଯୋଉ ଜାଗାଟା ମାନେ ପୌରାଣିକ ହିସାବରେ କହିବାକୁ ଗଲେ, ଯେତେବେଳେ ରାବଣ କତରୁ ଆସିଥିଲେ ମାତା ସୀତା, ତ ଲୋକମାନେ ଯୋଉ ଟାହି ଟାପରା କରିଥିଲେ, ତ ସେଇଟାକୁ ମାନେ ଲୋକଙ୍କ କଥା ଶୁଣିକି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ, ତମେ ନେଇକି ଯାଅ ଆଉ ତମ ଭାଉଜଙ୍କୁ ନେଇକି ଆଶ୍ରମରେ ଛାଡ଼ିକି ଆସ। ତ ତାଙ୍କରି କଥା ମାନିକି ସିଏ ମାତା ସୀତାଙ୍କୁ ନେଇକି ଆସିଲେ ଲକ୍ଷ୍ମଣ, ଯାହାକି ଆଣିକି ଏଇ ଜାଗା ଛାଡ଼ିଥିଲେ। ତ ସେ ଗଲାବେଳେ ତାଙ୍କୁ ଗୋଟିଏ କ୍ୱେଶ୍ଚନ କରିଥିଲେ ମାତା ସୀତା କି ତମେ ଏଠି କଣ ପାଇଁ ମତେ ଛାଡ଼ିଲ? ତ ସେ କହିଥିଲେ କି ଭାଇଙ୍କ ଆଦେଶ ଥିଲା ମତେ ଛାଡ଼ିବା ପାଇଁ। ତ ସେ ସେଇ କଥା କହିଲା ପରେ ଆଉ ଏଇଠି ସେ ରହି କେମିତି ରହିବେ, କଣ କରିବେ? ତ ସେ ବାଲ୍ମୀକି ଋଷିଙ୍କ ପାଖରେ ତାଙ୍କୁ ରଖିକି ଯାଇଥିଲେ। ଆଉ ଏଇଠି ରହିବା ପାଇଁ ସେମାନେ ଯେତେବେଳେ କହିଲେ ଏଠି ସୁବିଧା ନାହିଁ, ପାଣି ପାଇଁ ଅସୁବିଧା ଅଛି, ସବୁ କିଛି ପ୍ରୋବ୍ଲେମ ଅଛି, ତ ମାତା ଲକ୍ଷ୍ମଣ କଣ କରିଥିଲେ, ତାଙ୍କ ତୀର ମାଧ୍ୟମରେ ଗୋଟେ ଏଇଠି ମତଲବ ପୋଖରୀ ଟାଇପର ଖୋଲିଥିଲେ, ଯାହାକି ତୀର ମାରିଥିଲେ ଆଉ ସିଏ ପାତାଳି ପର୍ଯ୍ୟନ୍ତ ପାଇଥିଲା। ତ ସେଇଟା ମୁଁ ଗଲେ ଆପଣଙ୍କୁ ଆଗରୁ ଦେଖେଇବି। ଏଇ ଯୋଉ ଅଛି, ଏଇ ଯୋଉ ମତଲବ ପାହାଡ଼ ଅଛି, ଏଇ ପାହାଡ଼ ପଛପଟେ ଅଛି। ଚାଲନ୍ତୁ, ସର୍ବପ୍ରଥମେ ଏଇ ଯୋଉ ଯେତିକି ଗୁମ୍ଫା ଟାଇପର ଅଛି, ଏଇ ଗୁମ୍ଫାକୁ ଆମେ ଯିବା, ଏକ୍ସପ୍ଲୋର କରିବା। ତାପରେ ଆଉ ଯେତିକି ଅଛି ଆଗରେ ମୁଁ ଧୀରେ ଧୀରେ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଭିଡ଼ିଓ ଧରି ଆପଣଙ୍କୁ ମତଲବ କେମିତି କଣ ଲାଗୁଛି କମେଣ୍ଟ କରି କହିବେ। ପୁରା ଡିଟେଲ୍ସ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଯିବା, ଏଇ ଯୋଉ ଯେତିକି ଗୁମ୍ଫା ଟାଇପର ଅଛି, ଛୋଟ ଛୋଟ ଘର ଟାଇପର ଅଛି, ତାକୁ ଯିବା ଏକ୍ସପ୍ଲୋର କରିବା। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯୋଉ ଆପଣଙ୍କୁ ଟିକେ ଆଗରୁ ଯୋଉ କହିକି ଆସିଥିଲି ବାଲ୍ମୀକି ଆଶ୍ରମ, ଯାହାକି ଲକ୍ଷ୍ମଣ ମାତା ସୀତାଙ୍କୁ ଆଣି ଛାଡ଼ିକି ଯାଇଥିଲେ। ଏଇ ଦେଖନ୍ତୁ, ପଛପଟରେ ଲେଖା ହେଇଛି, ଯାହାକି କାନାଡ଼ା ଲାଙ୍ଗୁଏଜ ଲେଖା ହେଇଛି। ଆପଣ ଟ୍ରାନ୍ସଲେଟ୍ କରିକି ଫଟୋ କ୍ୟାପଚର କରନ୍ତୁ, ଟ୍ରାନ୍ସଲେଟ୍ କରିକି ଜାଣିପାରିବେ। ଏହା ହେଲା ବାଲ୍ମୀକି ଆଶ୍ରମ। ତ ଚାଲନ୍ତୁ ୟା ଭିତରକୁ ଯିବା। ମୁଁ ଶୁଣିଛି ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଯାହାକି ମୁଁ କିଛିଟା ଗୁଗଲ ରିସର୍ଚ୍ଚ କରିଥିଲି। ୟା ଭିତରେ ଗୋଟେ ପାହାଡ଼ ମାଟି ଅଛି, ଯାହାକି ଔଷଧୀୟ ଗୁଣ ଅଛି। ମତଲବ ପୌରାଣିକ ହିସାବରେ ଏଠିକା ମାନିବା ହିସାବରେ ଯାହା ମାନନ୍ତି ସେମାନେ କି ଯଦି ଆପଣ ପିଲା ଛୁଆଙ୍କର ପେଟ ବଥା ହଉଛି, କିଛି ମତଲବ ଏମିତି ପେଟ ରୋଗ ହଉଛି, ତ ସେଇ ମାଟିକି ନେଇକି ତମେ ପାଣିରେ ମତଲବ ମିଶେଇକି ତାକୁ ପ୍ୟୁରିଫାଇ କରିକି ଯଦି ଆପଣମାନେ ସେ ପାଣିକି ପିଇବେ, ଆପଣଙ୍କ ପେଟ ଯନ୍ତ୍ରଣା କମ ହବ। ତ ଏଇଟା କେତେ ଦୂର ସତ୍ୟ, କ'ଣ ମାଟି ଅଛି କି ନାହିଁ? ଚାଲନ୍ତୁ ଯିବା ଭିତରକୁ। ଆସନ୍ତୁ, ଏବାର ଯିବା ଭିତରକୁ, ଦେଖିବା ବାକି ଗଲେ ଭିତରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ଚାଲନ୍ତୁ ଯିବା ବାଲ୍ମୀକି ଆଶ୍ରମ ଯୋଉ ଥିଲା, ଆଶ୍ରମ ଭିତରକୁ। ଦେଖନ୍ତୁ, ଏଇ ଟାଇପର ଅଛି, ଯାହାକି ମୁଁ ଅନ୍ଧାର ଅଛି, ମାନେ ଫ୍ଲାସ୍ ଲାଇଟ୍ ଅନ୍ କରି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସାଉଣ୍ଡ ଟିକେ ନଏଜ୍ ଟାଇପର ଆସୁଥିବ। ଏଇଠି ମୂର୍ତ୍ତି ଅଛି, ହୁଏତ I think ଭାବୁଛି ଇଏ ହେଉଛି ବାଲ୍ମୀକିଙ୍କର ମୂର୍ତ୍ତି ହେଇଥିବ ମୋ ଭାବନା ହିସାବରେ। ଆଉ ଏଇଠି ଅଛି ଆମର କିଛି ଗୋଟେ ମାତାଙ୍କର ମାନେ ମୂର୍ତ୍ତି ଅଛି। ତ ଏଇ ବାଟେ ଦେଖନ୍ତୁ, ଗୋଟେ ଛୋଟିଆ ସୁଡ଼ୁଙ୍ଗ ଟାଇପର ଅଛି। ୟା ଭିତରେ ଯୋଉ ମାନେ କୁହାଯାଏ କି ଯୋଉ ପୌରାଣିକ ଯୋଉ ଆମର ଔଷଧୀୟ ଗୁଣ ମାଟି ଅଛି। ତ ଚାଲନ୍ତୁ ଏଇ ଭିତରକୁ ଯିବା। ପୁରା ଅନ୍ଧାର ଦେଖୁଥିବେ, କୋଉଟା ଗୋଟେ ଗୁମ୍ଫା ଗଳି ହଉନି। ଦର୍ଶକ ବନ୍ଧୁ, ଏଇ ଟାଇପର ମୁଁ ଆସୁଛି, ଯାହାକି ଦେଖନ୍ତୁ ପୁରା ଏଇଭଳି ଟାଇପର ଏ ଜିନିଷ ଅଛି। ଏଇଠି କିଛି ଦେବାଙ୍କ ମତଲବ ମାତାଙ୍କର ମୂର୍ତ୍ତି ଅଛି। ଠିକ ସେ ମୁଁ ଜାଣିନାହିଁ, କ୍ଷମା କର ଦର୍ଶକ ବନ୍ଧୁ, ମୁଁ ଠିକ ସେ ଏକ୍ସପ୍ଲୋର କରିପାରୁନି। ଆଉ ଏଇ ଦେଖନ୍ତୁ, ଏଇଭଳି ଟାଇପର ପୁରା ମାଟି ଦେଖନ୍ତୁ, ଏଇ ଯୋଉ ମାଟି ଅଛି ଦେଖନ୍ତୁ, ଏଇଠି ପାଣି ଅଛି। ଆଉ ଏଇ ଜାଗାରେ ଯୋଉ ମାଟି ଅଛି, ଯୋଉ କହିଲି ଟିକେ ଆଗରୁ ଆପଣଙ୍କୁ କହିଲି, ଯାହାକି ଔଷଧୀୟ ଗୁଣ, ମତଲବ ଯାହା ମୁଁ ମତଲବ ଗୁଗଲରୁ ରିସର୍ଚ୍ଚ କରି ଜାଣିଥିଲି। ଏଇ ଦେଖନ୍ତୁ, ଏଇ ଯୋଉ ମାଟି ଅଛି, ଏଇ ମାଟିକି ଆପଣମାନେ ଯଦି ଆପଣଙ୍କ ପିଲାଙ୍କର ପେଟ ବଥା ହେଉଛି ଆଉ ପେଟ ଯନ୍ତ୍ରଣା କରୁଛି, ଏଇ ମାଟିକି ନେଇକି ଆପଣମାନେ ମତଲବ ପାଣିରେ ମିଶେଇକି ତାକୁ ପ୍ୟୁରିଫାଇ କରିକି ଦେଲେ ପିଲାମାନଙ୍କ ଯନ୍ତ୍ରଣା କମିଯାଏ, ଯାହାକି ଏମାନଙ୍କ ମାନିବା କଥା। ଏଇଟା କେତେ ଦୂର ସତ୍ୟ କ'ଣ, ଆପଣମାନେ ଟିକେ ବି ଚାହିଁଲେ ରିସର୍ଚ୍ଚ କରିକି ଜାଣିପାରିବେ। ଦେଖନ୍ତୁ, ଏଇଭଳି ଟାଇପର ଅଛି ପୁରା। ଦେଖନ୍ତୁ, ପୁରା ସୁଡ଼ୁଙ୍ଗ କେମିତି କୋଉ ଟାଇପର ଅଛି। ଆଉ ଏଇ ଦେଖନ୍ତୁ, ଏ ସାଇଡ୍ରେ ଏମିତି ବି ଅଛି, ଯାହାକି ପୁରା ଗୁମ୍ଫା ଅନ୍ଧାର ହେଇଯାଇଛି। ଦେଖନ୍ତୁ, ଏଇ ସାଇଡ୍ରେ କିଛି ଭାଇମାନେ ମିଶିଲେ, ମାନେ ଆମ ଓଡ଼ିଆ ଭାଇ ଜଣେ ଏଇଠି ଆମକୁ ଦେଖାଗଲେ। ମୁଁ ବାହାରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ତାଙ୍କ ସହିତ। ତ ଚାଲନ୍ତୁ ପୁରା ଆଗେ ଏରିଆ ଦେଖିବା, ତାପରେ ଆମେ ବାକି ବାହାରକୁ ଗଲେ ଭାଇଙ୍କ ସହିତ ମୁଁ ଆପଣଙ୍କୁ ପୁରା ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଦେଖନ୍ତୁ, ଏଇ ଟାଇପ୍ର ଅଛି। ଦେଖନ୍ତୁ, ପିଲାମାନେ ଗଳିକି ଯାଉଛନ୍ତି, ମତଲବ କେତେ ଛୋଟିଆ କବାଟ ଅଛି ଦେଖନ୍ତୁ, ମତଲବ ବାଟ ଅଛି। ଏଇଭଳି ଟାଇପ୍ର ମୁଁ ଗଳିକି ଆସିଥିଲି ଭିତରକୁ। ବର୍ତ୍ତମାନ ପାଇଁ ଆମେ ଭିତରେ ଯାହା ଥିଲା ବୁଲିକି ମତଲବ ଆପଣଙ୍କୁ ଏକ୍ସପ୍ଲୋର କରିକି ପଳେଇ ଆସିଲି। ତ ଏଇଠି ଆଉ ଗୋଟେ ଅଛି, ଯାହାକି ଆଉ ଗୋଟେ ଛୋଟିଆ ଘର ଟାଇପ୍ର ଅଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଭିତରେ ଗଲେ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେଇ ଜାଗାରେ ଆପଣଙ୍କୁ ଦେଖି ଆସିଲେ, ଯାହାକି ସେ ଆମର ବାଲ୍ମୀକି ମଠ ଥିଲା। ତ ବର୍ତ୍ତମାନ ପାଖରେ ଆସିକି ପହଞ୍ଚିଲି। ଆପଣମାନେ ଜାଣିଥିବେ, ଯୋଉ ଆରମ୍ଭରୁ ମୁଁ କହିଥିଲି ଏଠି ପଞ୍ଚୁ ପାଣ୍ଡବ ମାନେ ବି ଆସିଥିଲେ, ଯାହାକି ଏଇ ଯୋଉ ଆବେଲ ବେଟା ଯୋଉ ଅଛି, ଆବେଲ ବେଟା, ଏଇ ବେଟାକୁ ସେମାନେ ଆସିଥିଲେ। ଏଇଠି ଯାକ ଯୋଉ ଦେଖାଉଛି, ଘରଟା ଦେଖାଉଛି, ଏଇଠି ସେମାନେ ପାଞ୍ଚଟା ଶିବଲିଙ୍ଗ ସ୍ଥାପନ କରି ଯାଇଥିଲେ, ଯାହାକି ପୌରାଣିକ ଅନୁସାରେ, ଏଇଠି ପୌରାଣିକ କଥା ମାନିବାକୁ ହେଲେ ଯାହାକି ପାଞ୍ଚଟା ଶିବଲିଙ୍ଗ ସେମାନେ ସ୍ଥାପନ କରିଥିଲେ। ତ ଏଇଠି ବର୍ତ୍ତମାନ ମୋତେ ଗୋଟିଏ ଶିବଲିଙ୍ଗ ଦେଖାଉଛି, ଯାହାକି ଆଉ ଭିତରେ ଅଛି କି ନାହିଁ କ'ଣ। ଆସନ୍ତୁ ଆମେ ଯିବା ଭିତରକୁ। ଭିତରେ ଗଲେ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିବି। ତ ଦେଖନ୍ତୁ, ଭିତରେ ଏଇଭଳି ଟାଇପର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବାହାରେ ତ ଆସିଲି, ଏଇ ହେଉଛି ଗୋଟିଏ ଶିବଲିଙ୍ଗ ଦେଖାଉଛି। ତ ଭିତରକୁ ଯିବା, ଦେଖନ୍ତୁ, ତାପରେ ମୁଁ ଏକ୍ସପ୍ଲୋର କରିବି। ଦେଖନ୍ତୁ, ଇଏ ହେଲା, ଏଇ ଦେଖନ୍ତୁ, ପାଞ୍ଚଟି ଶିବଲିଙ୍ଗ ଅଛି। ତ ମୁଁ ଆଉ ପାଖରୁ ଦେଖେଇକି ଆସୁଛି। ଦେଖନ୍ତୁ, ଇଏ ହେଲା ପ୍ରଥମ ଶିବଲିଙ୍ଗ, ଇଏ ହେଲା ଦ୍ୱିତୀୟ ଶିବଲିଙ୍ଗ, ଇଏ ହେଲା ତୃତୀୟ ଶିବଲିଙ୍ଗ, ଇଏ ହେଲା ଚତୁର୍ଥ ଶିବଲିଙ୍ଗ, ଇଏ ହେଲା ପଞ୍ଚମ ଶିବଲିଙ୍ଗ। ଯାହାକି ପୁରୁଣା କଥା ହିସାବରେ ମାନିବାକୁ ଗଲେ ପଞ୍ଚୁପାଣ୍ଡବ ଯେତେବେଳେ ଆସିଥିଲେ ଏଇଠି, ସେମାନେ ପାଞ୍ଚଟା ଶିବଲିଙ୍ଗ ମଧ୍ୟ ସ୍ଥାପନ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ଏଇ ଯୋଉ ଶିବଲିଙ୍ଗ ଅଛି ପୂଜା ପାଉଛି। ହାଲାକି ବର୍ତ୍ତମାନ ତାଙ୍କୁ କେହି ପୂଜା କରୁନାହାନ୍ତି ଲାଗୁଛି, କାହିଁକିନା ଦେଖନ୍ତୁ, ଟିକେ ଅପରିଷ୍କାର ଟାଇପର ଅଛି। କିନ୍ତୁ ପାଞ୍ଚଟା ଶିବଲିଙ୍ଗ ଏଇଠି ଅଛି ଲୋକଙ୍କୁ ଦେଖିବା ପାଇଁ, ଯାହାକି ଏଇ ଦେଖନ୍ତୁ, ପାହାଡ଼ କାଟିକି ଏଇଭଳି ଟାଇପର ସେମାନେ ବନେଇଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେଟା ଆପଣ ଦେଖିକି ଆସିଲେ, ଯାହାକି ସିଏ ହେଲା ପଞ୍ଚୁପାଣ୍ଡବଙ୍କର ଯୋଉ ଶିବଲିଙ୍ଗ। ସରି, କ୍ଷମା କରିଦେବେ, କାହିଁକିନା ଚପଲ ଧରିଛି, ଆପଣମାନେ ଭାବୁଥିବେ ସୁ ଧରିଛି, କାହିଁକିନା ଏ ଯୋଉ ମନ୍ଦିର ଭିତରେ ପଶିବା ପାଇଁ ଟିକେ ଅସୁବିଧା ହବ, ତ ଚପଲ ପିନ୍ଧି ଯାଇହେବନି, ସେଥିପାଇଁ ଚପଲ ଧରିଛି। ତ ତା ପ୍ରତି ଧ୍ୟାନ ଦେବେନି, କ୍ଷମା କରିଦେବେ। ତ ଫାଇନାଲି ବର୍ତ୍ତମାନ ପାଇଁ ଯିବା ଯୋଉଠି ଲବକୁଶ। ଏଇଠି ଆସିବାର ମୁଖ୍ୟ କାରଣ ହେଲା, ଯାହାକି ସର୍ବପ୍ରଥମେ ଆପଣଙ୍କୁ କହିଥିଲି, ମୁଖ୍ୟ କାରଣ ହେଲା ଯୋଉ ଲବକୁଶ ଜନ୍ମ ହେଇଥିଲେ ସେଇ ଜାଗାକୁ ମଧ୍ୟ ଯିବା, ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଏଇବାର ଯିବା ଯୋଉଠି ଲବକୁଶ ଜନ୍ମ ନେଇଥିଲେ ସେ ଜାଗାକୁ ଦେଖିବା। ତ ଆସନ୍ତୁ ଯିବା। ସେ ଜାଗାରେ ପହଞ୍ଚିଲା ପରେ ଡିଟେଲ୍ସ ମୁଁ ଆପଣଙ୍କୁ ଆଗରେ ପୁରା ଏକ୍ସପ୍ଲୋର କରିବି। ଏପଟ ସାଇଡ଼ରେ ଆପଣଙ୍କୁ ଦେଖିକି ଆସିଲି, ଯାହାକି ଏଇ ପଛପଟେ ଗୋଟେ ପାହାଡ଼ ଦେଖାଯାଉଛି। ଦେଖୁଥିବେ, ପାହାଡ଼ ଦେଖାଯାଉଛି। ପାହାଡ଼ ପାଖରେ ଆଉ ଗୋଟେ ପାହାଡ଼ ତ ମୁଁ ଆଗକୁ ଏକ୍ସପ୍ଲୋର କରିବି। ଏଇଠି ଦେଖିବେ, ଗୋଟେ ଛୋଟ ଛୋଟ ଜିନିଷ ଦେଖାଯାଉଛି ଆପଣମାନଙ୍କୁ, ଯାହାକି ତ ଦର୍ଶକ ବନ୍ଧୁ, ଏଇ ଯୋଉ ଦେଖୁଥିବେ ତିନିଟା, ଯୋଉ ଗୋଟେ ଜାଗାରେ ତିନିଟା ଲେଖା ଏମିତି ପାହାଡ଼ ପଥର ପରେ ପଥର ରଖିଛନ୍ତି। ତ ଏଠିକା ଏମିତି ମାନିବା ହିସାବରେ ହେଲା, ଯୋଉମାନଙ୍କର ବାହାଘର ହଉନି, ଯୋଉମାନଙ୍କର ପିଲା ଛୁଆ ହଉନି, ତ ସେମାନେ ମାତା ଏଇ ଯୋଉ ଲବକୁଶ ଜନ୍ମ ନେଇଥିଲେ, ସେଇଥିପାଇଁ ଏଇ ଜାଗାରେ ସେମାନେ ରଖନ୍ତି। ଏଇଥିପାଇଁ ଯେ ମାନେ ସେ ଲବକୁଶ ଟାଇପର ତାଙ୍କର ଯେମିତି ଗୋଟେ ଭଲ ପିଲା ହବ, ସେଇ ଟାଇପର, ମାନେ ପିଲା ବି ହଉନି, ବାହାଘର ହଉନି, ସେଇ ଟାଇପର ମତଲବ ତାଙ୍କ କିଛି ମନ୍ନତ ମାଗି ଯୋଉ ଆମେ ଯୋଉ ପ୍ରାର୍ଥନା କରନ୍ତି, ପ୍ରଭୁ ମୋର ଏଇଟା ହେଇଗଲେ, ମାନେ ମନ୍ନତ ରଖନ୍ତି, ଆମେ ଏଇଟା ବାନ୍ଧିବୁ, ସେଟା ବାନ୍ଧିବୁ। ତ ସେଇ ଟାଇପର ସେମାନେ ଆସିକି ଏଇ ଯୋଉ ପାହାଡ଼ ଯୋଉ ପଥର ଅଛି ଏମିତି ରଖିକି ଯାଆନ୍ତି। ତ ତାଙ୍କର ସେଇଟା କେତେ ଦୂର ସତ୍ୟ କ'ଣ ଭାଇ ମୁଁ ଜାଣିନି। ଆଉ ଯାହାକି ମୁଁ ଯେତିକି ୟୁଟ୍ୟୁବ ଗୁଗଲରେ ସର୍ଚ୍ଚ କରିଥିଲି, ଜାଣିଥିଲି, ସେତିକି ଆପଣଙ୍କୁ ଏକ୍ସପ୍ଲୋର କଲି। ତ ବର୍ତ୍ତମାନ ଫାଇନାଲ ଆସନ୍ତୁ ଯିବା ଯୋଉଠି ଲବକୁଶ ଜନ୍ମ ନେଇଥିଲେ ସେଇ ଜାଗାକୁ ଯିବା। ଦେଖନ୍ତୁ, ଏଇ ଯୋଉ ଅଛି, ମାନେ ଏଇଠି ଗୋଟେ ଛୋଟିଆ ମତଲବ ଅଛି ଆମର କାନାଡ଼ା ଲାଙ୍ଗୁଏଜରେ ଲେଖା ହେଇଛି, ଯାହାକି ଏଇ ଯୋଉ ଆମର ଲବକୁଶ ଜନ୍ମ ନେଇଥିଲେ। ଆଉ ଏଇଠି ଗୋଟେ ଛୋଟିଆ ସୁଡ଼ୁଙ୍ଗ ଅଛି, ଆଉ ଏଇ ଭିତରେ ଅଛି ଶିବଲିଙ୍ଗ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଭିତରକୁ। ଯୋଉ ଆମର ଯୋଉ କୋଇଲ ଟିକେ ଆଉ ଯୋଉ ଯେତିକି ବେଲା ବାସନ ଯେତିକି ୟୁଜ୍ କରୁଥିଲେ, ତାକୁ ଭଗବାନ ଯୋଉ ବଜରଙ୍ଗବାଲି ଯୋଉ ମାଟି ଚାପି ଥାଇବେ ଉଲ୍ଟେଇ ଦେଇଛନ୍ତି, ସେଇଟା ଦେଖିବା। ଆସନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଭଳି ଟାଇପର ଯାଇପଡ଼େ ଭିତରକୁ। ସର୍ବପ୍ରଥମେ ଆପଣମାନଙ୍କୁ ଏଇଠି ଶିବଲିଙ୍ଗ ଅଛି। ଏଇଟାର ମାନ୍ୟତା ଅଛି କି ସେପଟେ ଯା ଯେଟା ମାନ୍ୟତା ଅଛି, ଇଏ ହେଲା ଲବକୁଶଙ୍କର ଯେତେବେଳେ ମାତା ଏଇ ଜାଗାକୁ ତାକୁ ଜନ୍ମ ଦେଇଥିଲେ, ତ ଯୋଡ଼ିକି ଥିଲା। ତ ଏଇ ଜାଗାରେ ହେଲା ଇଏ ଲବକୁଶ, ମତଲବ ଏଙ୍କର ଯୋଉ ମାନ୍ୟତା ଏଇଟା ଅଛି, ଇଏ ହେଲା ଲବକୁଶ, ତାଙ୍କର ଦୁଇଟି ଶିବଲିଙ୍ଗ ଅଛି। ତ ଏଇଠି ଦେଖନ୍ତୁ, ତାଙ୍କର ବହୁତ ସାରା ମତଲବ ଯୋଉ ଯେତିକି ବେଲା ବାସନ ୟୁଜ୍ କରୁଥିଲେ। ତ ଏଇଠି ଦେଖ, ଆସନ୍ତୁ, ଦେଖନ୍ତୁ, ଏଇଠି ଯେତିକି ବେଲା ବାସନ ଥିଲା ତାଙ୍କର ଯୋଉ ଯାହା ଥିଲା, ବଜରଙ୍ଗୀ କଣ କରିଥିଲେ, ହନୁମାନ ତାକୁ ସିଏ ପାହାଡ଼ ଭିତରେ ଚାପି ଦେଲେ। ଦେଖନ୍ତୁ, ଦେଖନ୍ତୁ, ସାଉଣ୍ଡ କେମିତି ଆସୁଛି। ଦେଖନ୍ତୁ, ପୁରା ଫଟ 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 ଟାଇପର ସାଉଣ୍ଡ ଆସୁଛି, କାହିଁକିନା ଯେତିକି ଆମର ତାଙ୍କ ବାଲା ବାସନ ଯେତିକି ସେମାନେ ଯେତିକି ବର୍ତ୍ତନ ୟୁଜ୍ କରୁଥିଲେ, ସେ ତାକୁ ବଜରଙ୍ଗୀ କଣ କରିଥିଲେ, ତାଙ୍କର ଯେମିତି ମିସୟୁଜ୍ ନ ହବ, ସେ ମିସୟୁଜ୍ ନ ହବ, ତାକୁ ସେ ମାନେ ମାଟିରେ ଦାବି ଦେଇଥିଲେ, ତାପରେ ପାହାଡ଼କୁ ଉଲଟେଇ ଦେଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ସେଇଟା ବର୍ତ୍ତମାନ ସେ ବେଲା ବାସନ ତୋଉଥିଲା, ସେ ଉପର ମୁହେଁ। ତ ଦେଖନ୍ତୁ, ଯେତିକି ସାରା ତାଙ୍କର ଥିଲା ସବୁ ଦେଖନ୍ତୁ, ଦେଖନ୍ତୁ, ସବୁ ତାଙ୍କର ପୁରା ଏଭଳିଆ ଦାବି ଦେଇଥିଲେ, ଯେ ଦାବି ଦେଇଥିଲେ ସେଇଟା ଅଛି। ଆଉ ଗୋଟେ ଏଠି ଆଉ ଗୋଟେ ଜିନିଷ ଥିଲା, ଯେତେବେଳେ ମାତା ମତଲବ ଲବକୁଶ ଝୁଲଣା ଝୁଲଉଥିଲେ ଯେତେବେଳେ, ଏଇ ଦେଖନ୍ତୁ, ଏଇ ଯୋଉଟା ଗୋଟେ ଝୁଲଣା ଥିଲା, ଦେଖନ୍ତୁ, ଏଇ ଦେଖନ୍ତୁ, ଦିଟି ଝୁଲଣା ଥିଲା। ଏଇ ଦେଖନ୍ତୁ, ଏଇ ଯୋଉ ତାକୁ ବି ସେ ବଜରଙ୍ଗୀ ସବୁ କଣ କରିଥିଲେ, ଏଇଠି ମାନେ ସବୁ ମାଟିରେ ଚାପି ଦେଇଥିଲେ, ଯାହାକି ଲୋକମାନେ ଯେମିତି ମିସୟୁଜ୍ ନ କରିବେ। ତାପରେ ତାକୁ ଉଲଟେଇ ଦେଇଥିଲେ। ଦେଖନ୍ତୁ, ଦିଟା ଝୁଲଣା ଅଛି। ଆଉ ଇଏ ଯୋଉ ଶିବଲିଙ୍ଗ ଯୋଉ କହିଲି, ଇଏ ଦି ଯୋଉ ଶିବଲିଙ୍ଗ ଲବକୁଶ ପାଇଁ ସମର୍ପିତ କରାହେଇଛି, କାହିଁକିନା ଲବକୁଶ ଏଇ ଜାଗାରେ ଜନ୍ମ ନେଇଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଗକୁ କିଛି ଅଲଗା ଜିନିଷ ଅଛି, ମୁଁ ଆଗରେ ଏକ୍ସପ୍ଲୋର କରିବି। ତ ଆସନ୍ତୁ, ବର୍ତ୍ତମାନ ପାଇଁ ବାହାରି ଯିବା ଏଇପଟେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖୁଥିବେ ଗୋଟେ ପାଣି ପାଖରେ ବସିଛି, ଯାହାକି ଏଇଠି ପାଣି ହେଲା କି ବର୍ତ୍ତମାନ ବହୁତ ପାଣି କମ୍ ଅଛି। ଯେତେବେଳେ ଲକ୍ଷ୍ମଣ ମାତା ସୀତାଙ୍କୁ ଛାଡ଼ିକି ଯାଇଥିଲେ, ଯୋଉ ଟିକେ ଆରମ୍ଭରୁ କହିଲି, ତାଙ୍କ ଭାଇଙ୍କ ଆଦେଶରେ ଆଣି ଛାଡ଼ିକି ଯାଇଥିଲେ। ମାତା ସୀତା ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଏଠି କ'ଣ ପାଇଁ ଛାଡ଼ୁଛ ମୋତେ? ନା, ଭାଇଙ୍କର ଆଦେଶ ଅଛି ଛାଡ଼ିବା ପାଇଁ, ସେଇଥିପାଇଁ ମୁଁ ଛାଡ଼ିକି ଯାଉଛି ଏଇ ଜାଗାରେ। ତ ପଛରେ ତ ଆପଣ ଦେଖି ଆସିଲେ, ସେ ଯୋଉ ମାତା ସୀତା ରହୁଥିଲେ, ଯୋଉଠି ଲବକୁଶଙ୍କୁ ସେ ଜନ୍ମ ଦେଇଥିଲେ। ତ ଏଠି ରହିଲା ପରେ ସେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ମୋତେ ପାହାଡ଼ ଉପରେ ଛାଡ଼ିକି ଯାଉଛ, ତ ଏଠି ପାଣି ପାଇଁ ଅସୁବିଧା ଅଛି, ମୁଁ କେମିତି କ'ଣ ଚଳିବି? ତ ଲକ୍ଷ୍ମଣ ସେଇଠି ତୀର ମାରିକି ଗୋଟେ ଏଠି ମତଲବ ପାଣି ଆଣିବା ପାଇଁ ଗୋଟେ ତୀର ମାରିଥିଲେ, ଯାହାକି ପାତାଳ ଫୁଟିଛି। ଦେଖନ୍ତୁ, ଏଇ ଯୋଉ ସାଇଡ୍ରେ ଅଛି।
ତ ଦେଖୁଥିବେ, ବର୍ତ୍ତମାନ ପାଇଁ ଏଇ ଯୋଉ ଜାଗାଟା ଅଛି, ଏଇଭଳିଆ ଟାଇପର ମତଲବ ଯୋଉ ପାଣି ଅଛି। ଆଉ ଦେଖନ୍ତୁ, ଗୋଟେ ପାଇପ୍ ଲଗା ହେଇଥିବ, ଯୋଉଟା କି ସେଠି ଗୋଟେ ପାଇପ୍ ଲଗା ହେଇଛି, ଦେଖିପାରୁଥିବେ। ସେ ଯୋଉ ପାଇପ୍ ଅଛି, ସେଇ ପାଇପଟା ଏଥିପାଇଁ ଅଛି କି ଏଇଠୁ ପାଣି ସେମାନେ ଉପରକୁ ନେଇକି ଯାଇଛନ୍ତି, ଉପରକୁ ସେମାନେ ପାଣି ନେଇକି ଯାଇଛନ୍ତି। ଆଉ ଯେତେବେଳେ ଏଇ ଜାଗାକୁ ଯେତେବେଳେ ଛାଡ଼ିକି ଯାଇଥିଲେ, ସେ ତୀର ମାରିକି ଖୋଳିଥିଲେ ଲାଗି ବର୍ତ୍ତମାନ ପାଣି କମ୍ ହେଇଯାଇଛି। କାହିଁକିନା ଏଇ ଜାଗାରେ ମାତା ସୀତା କ'ଣ କରୁଥିଲେ? ଲବ କୁଶଙ୍କ ଯେତେବେଳେ କପଡ଼ା ଧୋଇବା ପାଇଁ, ତାଙ୍କୁ ଧୋଇବା ପାଇଁ, ଗାଧୋଇବା ପାଇଁ ମାତା ସୀତା ଏଇଠୁ ଆସିକି, ଏଇ ଜାଗାରେ ଆସିକି ସେ ଗାଧଉଥିଲେ। ପ୍ଲସ୍ ତାଙ୍କର ଲବ କୁଶଙ୍କ କପଡ଼ା ଧୋଇକି ମତଲବ ଏଇଟା ଶୁଖଉଥିଲେ। ଦେଖନ୍ତୁ ଭାଇ, ଯୋଉ ଦେଖା ଯୋଉ ସେଠି ଗୋଟେ ମାନେ ଲଖା ଯୋଉ କପଡ଼ା କିଛି ଶୁଖା ହଉଛି। ତ ଏଇଟା ଗୋଟେ ଜାଣିବା ପାଇଁ, ଲୋକମାନେ ଜାଣିବା ପାଇଁ ଏଇ ଜିନିଷ ରଖା ହେଇଛି, ଯାହାକି ଲୋକମାନେ ଆସିଲେ ଜାଣିବେ ଏଇ ଜାଗାଟା ବର୍ତ୍ତମାନ ପାଇଁ ଏଇଥିପାଇଁ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ପାହାଡ଼ ଉପରେ ସେ ତୀର ମାରିକି ଗୋଟେ ଗଳିଆ ଟାଇପର ଖୋଳିଥିଲେ, ଯାହାକି ବର୍ତ୍ତମାନ ପାଣି ଟିକେ କମ୍ ଅଛି, କିନ୍ତୁ ଏଇଠୁ ପାଣି ଯାଉଛି ଉପରକୁ। ଦେଖନ୍ତୁ ଭାଇ, ତ ବର୍ତ୍ତମାନ ପାଇଁ ଯିବା ଉପରକୁ, ଯାହାକି ଉପରେ ଆମର ଅଛି ମାତା ସୀତାଙ୍କର ଅଛି ଆଉ ମାତା ପାର୍ବତୀଙ୍କର ମନ୍ଦିର ଅଛି ଉପରେ। ଏଇଠୁ ଟ୍ରାକିଂ କରି ଯିବା ପାଇଁ ପଡ଼ିବ ବହୁତ ଉପରକୁ। ତ ଚାଲନ୍ତୁ, ବର୍ତ୍ତମାନ ସିଧା ଯିବା ଉପରକୁ। ଉପରେ ଗଲା ପରେ ବାକି ଜିନିଷ ଆମେ ଉପରେ ଦେଖିବା। ଦର୍ଶକ ବନ୍ଧୁ, ସେପଟ ସାଇଡ଼୍ରେ ତ ବାକି ଆମେ ଯେଉଁ ଯାହା ଥିଲା ଦେଖି ଆସିଲେ। ଆଉ ଗୋଟିଏ ଶେଷ ପଏଣ୍ଟ ଏଇଠି ଅଛି, ଏଇଟା ଏକ୍ସପ୍ଲୋର କରିବା। ତାପରେ ଉପରେ ହାଇ ଦେଖନ୍ତୁ, ଯେଉଁ ମନ୍ଦିର ଅଛି ପୁରା ଉପରେ ବହୁତ ଟପ୍ରେ ଅଛି। ଟ୍ରାକିଂ କରି ଯିବା ପାଇଁ ପଡ଼ିବ, ବହୁତ ଟିକେ ମୁସ୍କିଲ ଅଛି, କିନ୍ତୁ ଯିବା। ତା ଯିବା ଆଗରୁ ସେଇ ଯେଉଁ ଉପରେ ଅଛି ଆମର ମାତା ପାର୍ବତୀଙ୍କ ମନ୍ଦିର ଅଛି ଆଉ ସୀତାଙ୍କ ମାତାଙ୍କର ମନ୍ଦିର ଅଛି, ଯାହାକି ଯେତେବେଳେ ଲବକୁଶଙ୍କୁ ରାମଚନ୍ଦ୍ରକୁ ଦେଲା ପରେ ମାତା ସୀତା ଏଇଠି ପାତାଳି ନେଇଥିଲେ। ତ ଉପରେ ଗଲେ ସେଇଟା କ'ଣ ଅଛି ମୁଁ ଦେଖେଇବି। ତ ଆସୁନ, ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯାହାକି ନନ୍ଦୀଙ୍କର ମୂର୍ତ୍ତି ଅଛି। ତ ଏଇଠି ସର୍ବପ୍ରଥମେ ଦେଖନ୍ତୁ, ଆମର ନନ୍ଦୀ ମହାରାଜଙ୍କର ମୂର୍ତ୍ତି ଅଛି, ଆଗରେ ଅଛନ୍ତି ମହାଦେବ। ଦେଖନ୍ତୁ, ଇଏ ହେଲେ ନନ୍ଦୀ ମହାରାଜ ଆଉ ଏପଟେ ଅଛନ୍ତି ମହାଦେବ। ଦେଖନ୍ତୁ, ଏଇଠି କେବଳ ମହାଦେବଙ୍କର ମୂର୍ତ୍ତି ଅଛି। ହର ହର ମହାଦେବ। କମେଣ୍ଟରେ ଯେଉଁମାନେ ଦେଖୁଛନ୍ତି, ହର ହର ମହାଦେବ ବୋଲି ଭାଇ ସୁନିଶ୍ଚିତ ଲେଖିକି ଯିବେ, ହର ହର ମହାଦେବ। ଦେଖନ୍ତୁ, ପୁରା ଏଇ ଟାଇପ୍ର ଅଛି, ପୁରା ଗୁମ୍ଫା ଟାଇପ୍ର ଅଛି, ଯାହାକି ଏଠି ବାଦୁଡ଼ି, ମାମୁଁ, ବାଦୁଡ଼ି ନା ଚେମିଣିଆ ଦେଖିପାରିଲୁ? ଏଇଠି ଦେଖ, ଆପଣଙ୍କୁ ଦେଖାଉଥିବ, ଯାହାକି ବାଦୁଡ଼ି ନହେଲେ ଚେମିଣିଆ। ଚେମିଣିଆ ନା? ଦେଖନ୍ତୁ, ଚେମିଣିଆ ଦେଖାଉଥିବ। ଉପରେ ଯାଇକି ଦେଖିବା। ସ୍କାଏ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଆସୁଛି ସ୍କାଏ। ଆଉ ପାହାଡ଼ କେତେ କେମିତି କ'ଣ ଲାଗୁଛି ଯେ ପାହାଡ଼ ଅଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼, କେମିତି କ'ଣ ଲାଗୁଛି କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ଆଉ ୟାର ଭିଉଟା ମୁଁ ଏଇଠି ଆପଣମାନଙ୍କୁ ଉପରେ ଯାଇକି ଚଢ଼ିକି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପୁରା ଟପ୍ ଲେଭେଲକୁ ପଳେଇ ଆସିଲି। ୱାଓ, ଦେଖନ୍ତୁ ଭିଉ ଆପଣମାନେ କେମିତି ଲାଗୁଛି, ସୁନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ତାର ଉପର ଭିଉ କେତେ ସୁନ୍ଦର ଆସୁଛି, ବହୁତ ବଢ଼ିଆ, ପୁରା ନେକ୍ସଟ ଲେଭେଲର ଭିଉ ଆସୁଛି, ଯାହାକି ଆମେ ଯାଇତେ ପଡ଼ିବ। ହାଇ ଯେଉଁ ଉପରେ ଅଛି ମାତାଙ୍କ ମନ୍ଦିର, ଦେଖନ୍ତୁ ଭିଉ ପୁରା ଭାଇ ଗଜବ। ତ କେମିତି କ'ଣ ଲାଗୁଛି ସୁନିଶ୍ଚିତ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିବେ ଆପଣମାନଙ୍କ ପାଇଁ ଆପଣ ଭାଇ କେତେ ମତଲବ ରିସ୍କ ନେଇକି ଆସିଥିବେ। ପୁରା ଦୁଇ ସାଇଡ୍ ଜଙ୍ଗଲ ଟାଇପ୍ର ଅଛି। ଆଉ ଆପଣମାନେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି, ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ସେମ୍ ତିନିଟା ଆଇଡି ଅଛି, ଆରସି ଓଡ଼ିଆ ବ୍ଲଗ୍ ସର୍ଚ୍ଚ କରନ୍ତୁ ଆଉ ପୁରା ଡିଟେଲ୍ସ ମିଳିଯିବ। ଦେଖନ୍ତୁ, ରାସ୍ତା ଯେଉଁ ଟାଇପ୍ର ଅଛି, ବୋଲେ ଏଇଭଳିଆ ଟାଇପ୍ର ଆମକୁ ଯିବା ପାଇଁ ପଡ଼ିବ ଉପରକୁ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆସିକି ଅଲମୋଷ୍ଟ କିଛି ବାଟ ଚଢ଼ି ଆସିଲୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ମନ୍ଦିର ଟାଇପ୍ର ଅଛି। ଏଇ ଟୋଟାଲ ଏଇ ଯୋଉ ପାହାଡ଼ ଉପରେ ଯେତିକି ଦେଖୁ ପାହାଡ଼, ସବୁ ପାହାଡ଼ରେ କିଛି ନା କିଛି ମୂର୍ତ୍ତି ଅଛି, ଆପଣମାନେ ପ୍ରତିଶତ ମିଳିବ। ଯାହାକି ସେଠି ମାତା ସୀତା, ଲକ୍ଷ୍ମଣ, ହନୁମାନଙ୍କର ଅଛି, ଏଠି ଶିବ ପାର୍ବତୀଙ୍କର ଅଛି, ଏଠି ବାଲ୍ମୀକି ଆଉ ଲବ କୁଶଙ୍କର ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଅଛି, ମତେ ପାହାଡ଼ ମଝିରେ ଗୋଟେ ପାଣି ଅଛି। ଦେଖନ୍ତୁ, ମତଲବ ଏଟା କୋଉଠୁ ଆସି ପାଣି ବି ଠିକ ସେ ମୁଁ ଜାଣି ଜଣା ପଡୁନି, କିନ୍ତୁ ହାଇ ସେପଟ ସାଇଡରୁ ପାଣି ଆସିଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ମାଛ ମାନେ ୟା ଦେହରେ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଦେଖେ ଛୋଟ ଛୋଟ ମାଛ। ଦେଖନ୍ତୁ, ବହୁତ ଛୋଟ ଛୋଟ, ଯାହାକି ଆମେ ଛୋଟ ଛୋଟ ଯୋଉ ଗାଁରେ କରାଣ୍ଡି ମହୁରାଳି କୁହନ୍ତି, ସେଇ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ବହୁତ ସାରା ମାଛ ଅଛନ୍ତି ଛୋଟ ଛୋଟ, ଯାହାକି ମୋ ଭୟ ଶୁଣିଲା ପରେ ସେମାନେ ପଳେଇଲେ, ଭିତରକୁ ପଳେଇଲେ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି ଏ ଜାଗାଟା ଆସିକି, ଯାହାକି ବର୍ତ୍ତମାନ ପାଇଁ ମୁଁ ଏଇ ଜାଗାରେ ଆସିକି ପହଞ୍ଚି ଯାଇଛି। ପାଣି ଏଟା କି ପାଣି ଜଣା ପଡୁନାହିଁ। ଆଉ ଯେଉଁମାନେ ଆଗରୁ ଆସିଛନ୍ତି, ଯଦି ଜାଣିଥିବେ, ତ ପ୍ଲିଜ୍ ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, କମେଣ୍ଟ କରି କହିବେ ଏଇ ଜାଗାର ଏଇ ଯୋଉ ପାଣିଟା ଅଛି, କି ପାଣି ଅଛି ଆଉ ଏଇଟା କୋଉଠୁ ଆସିଛି। ଏଇଟା ତ ମୁଁ ଯେତିକି ଗୁଗଲ ସର୍ଚ୍ଚ କରିଥିଲି, ତା ଭିତରେ ଇଏ ମୁଁ ଜିନିଷ ପାଇଥିଲିନି। ଯେତିକି ପାଇଥିଲି ଆପଣଙ୍କୁ ଏକ୍ସପ୍ଲୋର କରିକି ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଫାଇନାଲ ସିଧା ଯିବା, ଯୋଉ ଆମର ଏଠି ଯୋଉ ଅଛି ମନ୍ଦିର ଅଛି ଉପରେ, ସେ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖରେ ପହଞ୍ଚିଲା ପରେ ବାକି ଡିଟେଲ୍ସ ଆପଣମାନଙ୍କୁ ସେଇଠି ମୁଁ ସେୟାର କରିବି। ବନ୍ଧୁ, ଆମେ ଆସିକି ଟିକେ କିଛି ବାର ଟ୍ରାକିଂ କଲା ପରେ ଦେଖୁଥିବେ ଝାଳ ଯୋଉ ରେଟ୍ରେ ବୋହୁଛି। ଟ୍ରାକିଂ କଲା ପରେ ଗୋଟେ ବଢ଼ିଆ ଜିନିଷ ମୋତେ ମିଳିଲା ଦେଖିବା ପାଇଁ। ଭାବିଲି ମୋ ଅଡ଼ିଏନ୍ସ ସହିତ, ମୋ ଦର୍ଶକଙ୍କ ସହିତ ମତଲବ ସେୟାର କରିବାଟା ମୁଁ ଭାବିଲି ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଠୁ ତ ଅଛି ଟ୍ରାକିଂ, ଯାହାକି ନର୍ମାଲ ପଳେଇ ଆସିବେ। ଏଇଠୁ ଟ୍ରାକିଂ କରିକି ଯାଇତେ ପଡ଼ିବ ଉପରକୁ। ଏଇଠି ଯିବା ପୂର୍ବରୁ ଏଇଠି ଦେଖନ୍ତୁ, ଲବ ନହେଲେ କୁଶ କାରଣ ଲେଖା ହେଇଛି। ଠିକ୍ ସେ କାରଣା ତ ମୁଁ ବୁଝି ନେଉଛି, କିନ୍ତୁ କାରଣା ପଢ଼ିବାଟା ମୋତେ ମୁସ୍କିଲ ହୁଏ।
ତାଙ୍କର ଏଇଠି ପ୍ରତିଛବି ଦିଆହେଇଛି, ଯାହାକି ଆମର ଆରାଧ୍ୟ ଦେବତା ପ୍ରଭୁ ହରିଶଙ୍କରଙ୍କ ଉପରେ ସେ ପାଣି ଚଢ଼ଉଛନ୍ତି। ତ ଏଇ ବାଟେ ଯିବା ପାଇଁ ପଡ଼ିବ ଉପରକୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଉପରକୁ। ତ ଉପରେ ଗଲେ ବାକି ଜିନିଷ ମୁଁ ଆପଣଙ୍କୁ ପୁରା ଏଟା ସେୟାର କରିବି। ଟିକେ ତଣ୍ଟି ଶୁଖିଗଲାଣି। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି ଟ୍ରାକିଂ କରିବା ପାଇଁ, ଆପଣ ଆପଣଙ୍କ ସହିତ ଗୋଟେ ଦୁଇଟା ପାଣି ବୋଟଲ ନେଇକି ଆସିବେ, ନହେଲେ ଉପରେ ଆପଣଙ୍କୁ ପାଣିରେ ମିଳିବାର ଚାନ୍ସ ନାହିଁ। ହୁଏତ ଆମ ତଣ୍ଟି ଶୁଖିପାରେ, ବହୁତ ମୁସ୍କିଲ ହେଇଯିବ, କାହିଁକିନା ମୁଁ ବର୍ତ୍ତମାନ ପାଇଁ ଦୁଇଟା ବୋଟଲ ନେଇକି ଆସିଲି, ସରିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆପଣ ପାଇଁ ଏତିକି ତ କରିବାକୁ ପଡ଼ିବ ମୋତେ, କାହିଁକିନା ଆପଣ ହେଲେ ମୋର ଫ୍ୟାମିଲି ମେମ୍ବର। ଆପଣଙ୍କୁ ଖୁସି କରିବା ପାଇଁ ହେଲେ ମୋତେ କିଛିଟା ରିସ୍କ ନେବାକୁ ପଡ଼ିବ। ତ ଆପଣ ମୋ ଛୋଟିଆ ରିକ୍ୱେଷ୍ଟ, ମୁଁ ଆପଣଙ୍କ ପାଇଁ ରିସ୍କ ନେଉଛି, ତ ଆପଣମାନେ ମୋ ପାଇଁ ଟିକେ ରିସ୍କ ନେବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଗକୁ ଯିବା। ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଯାହାକି ଏଇ ଜାଗାରେ ମାତା ସୀତା ମାନେ ପାତାଳି ନେଇଥିଲେ। ଆପଣ ଜାଣିଥିବେ, ଯେତେବେଳେ ମାତା ସୀତା ଆପଣଙ୍କୁ ସେଇ ଯେଉଁ ସାଇଡ଼୍ରେ ଦେଖିଲେ, ଦେଖନ୍ତୁ ସେଇ ସିଟ୍ରେ ଆପଣ ତ ଦେଖିକି ଆସିଲି, ମାତା ସୀତା ଏଇଠି ଥିଲେ, ଲବକୁଶଙ୍କୁ ଜନ୍ମ ଦେଲେ। ତାପରେ ତାଙ୍କ ବାପାଙ୍କ ସହିତ, ପ୍ରଭୁ ରାମଚନ୍ଦ୍ର ସହିତ ମାତା ସେ ଯେଉଁ ଲବକୁଶଙ୍କର ଯୁଦ୍ଧ ହେଇଥିଲା, ମାତା ସୀତା ବସିକି ଆପଣଙ୍କୁ ଦେଖାଉଥିବ। ଆଉ ଯେଉଁ ଆପଣ ତ ଆଗରୁ ଦେଖାଇଥିଲି, ସେ ଯେଉଁ ତିନିଟା ଦେଖନ୍ତୁ ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ ଉପରେ ବସିକି ମାତା ସୀତା ଦେଖୁଥିଲେ ଯେତେବେଳେ ତାଙ୍କ ପିଲାଙ୍କୁ ଆଘାତ ହଉଥିଲା ଆଉ ସେ ମାତା କାନ୍ଦୁଥିଲେ। ସେ ଯେଉଁ ପାହାଡ଼ ଦେଖିତେ କଳା କଳା ଟାଇପ୍ର ଦେଖାଉଥିଲା। ତ ଦେଖିକି ଆସିଲି। ତ ଏଇ ଜାଗାରେ ଫାଇନାଲି ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ, ଏଇ ଯେଉଁ ସେଟା ଅଛି, ଏଇ ହେଉଛି ସେଇ ମନ୍ଦିର ଯୋଉଠିକି ମାତା ଆମର ପାତାଳି ନେଇଥିଲେ। ଲୋକଙ୍କ ଟାହି ଟାପରା ନ ଶୁଣି ନଥିଲେ, ବହୁତ କିଛି ଟାହି ଟାପରା କଲେ। ତ ସିଏ ବାଧ୍ୟ ମାନେ ଯେତେବେଳେ ଏଠି ଅଗ୍ନି ଯେତେବେଳେ ଆମର ଯୋଉ କୁଣ୍ଡ ଯଜ୍ଞ ଟାଇପ୍ର ହଉଥିଲା, ତ ସିଏ ବହୁତ କିଛି ଲୋକଙ୍କ ଟାହି ଟାପରା ଶୁଣିଲା ପରେ ଫାଇନାଲି ସିଏ ମାନେ ମାତାଙ୍କୁ କହିଲେ, ଯଦି ମୁଁ ପ୍ରକୃତରେ ସତୀ ନାରୀ ହେଇଥିବି, ପତିବ୍ରତା ନାରୀ ହେଇଥିବି, ହେ ବସୁଧା, ମତେ ତୁ ତୋ କୋଳରେ କୁଳେଇ ନେ। ତ ଏଇଟା ହେଲା ସେଇ ଜାଗା, ଯାହାକି ମୁଁ ଆସିକି ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛି। ତ ଆଜି ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି, ସେୟାର କରିବେ। ତ ଭିତରେ ତ ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଆପଣ ଜାଣିଥିବେ ଭିତରେ ବେଶୀ ଏଲାଉ ମାନେ ସେମାନେ ଏଲାଉ ଦିଅନ୍ତିନି, କାହିଁକିନା ଆପଣ ଜାଣିଥିବେ ମନ୍ଦିରର ଫଟୋ ଭାଇରାଲ କରିବା ପାଇଁ ଦିଅନ୍ତିନି। କିନ୍ତୁ ମୁଁ କହିଦେଉଛି, ଆପଣ ଶୁଣନ୍ତୁ, ସେ ମନ୍ଦିର ଯେଉଁ ଅଛି, ମନ୍ଦିର ଭିତରେ ମାତା ପାର୍ବତୀଙ୍କର ମୂର୍ତ୍ତି ଅଛି, ଆଉ ଏପଟେ ଅଛି ମାତା ସୀତାଙ୍କର ମୂର୍ତ୍ତି ଅଛି। ତ ସେ ମା ତାଙ୍କ ପ୍ରଭୁଙ୍କୁ ରାମଚନ୍ଦ୍ର ପିଲା ସମୟ ଦେଲା ପରେ ଫାଇନାଲ ଆସିକି ଏ ଜାଗାରେ ସେ ପାତା ନେଇଥିଲେ। ତ ଆଜିର ଏଇ ଯେଉଁ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ସେ ଯେଉଁ ଆଗରେ ଅଛି ଗୋଟେ ଭ୍ୟୁ ପଏଣ୍ଟ ଅଛି, କେମିତି କ'ଣ ଲାଗୁଛି ସେ ଜାଗା ଦେଖିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ୟାର ଯେଉଁ ଭ୍ୟୁ ପଏଣ୍ଟ ତଳେ ତ ଆପଣଙ୍କୁ ଦେଖିକି ଆସିଲି, ଯୋଉଠିକି ମାତା ସୀତା ପାତାଳ ନେଇଥିଲେ, ସେ ମନ୍ଦିର ଦେଖିକି ଆସିଲି। ହେଲା କି ମୁଁ ଭିତରେ ଦେଖି ପାରିଲିନି, କାହିଁକିନା ସେ ଯେଉଁ ଜାଗାରେ ଅଛି ଭିତରେ ପୂଜାରୀ ମନା କଲେ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ପାଇଁ ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚି। ଦେଖନ୍ତୁ, ଏ ଯେଉଁ ଭ୍ୟୁ ପଏଣ୍ଟ ଅଛି କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ପୁରା ପାହାଡ଼ ପୁରା ରଙ୍ଗ ବେରଙ୍ଗର କଲର କଲର ଦେଖାଯାଉଛି, ବହୁତ ବଢିଆ ଅଛି। ତ ଆଜିର ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଲି କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି, ସେୟାର କରିବେ। ସୁନିଶ୍ଚିତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରି ଯିବେ। ଆଉ ଗୋଟେ ସୁନିଶ୍ଚିତ ହର ହର ମହାଦେବ ନହେଲେ ଜୟ ଶ୍ରୀରାମ କମେଣ୍ଟ କରି ଯିବେ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ବହୁତ ଜଲ୍ଦି ଦେଖାଯିବ ନୂଆ ଜାଗା ନୂଆ ଟପିକରେ। तब तक के लिए ବାଏ ବାଏ, ସି you, Tata, Jay Hind, Jay Bharat.